ଓକେ, ସୋ ପିଲାମାନେ, ଆଜି କିଛି ଡେରିଭେଟିଭ୍ ସଲ୍ଭ କରିବା, ଠିକ୍ ଅଛି। ସୋ ଡେରିଭେଟିଭ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ କ'ଣ ଅଛି ନା y is equal to cos root x. Okay, y is equal to cos root x, then find dy by dx ଆମେ ଫାଇଣ୍ଡ କରିବା। ଓକେ ପିଲେ, y is equal to cos root x means y as a function of x, that means x is a independent variable, y is the dependent variable, y depend on x. Okay, so find d by dx. First option minus sin root x, second option minus sin root x by 2 root x, third option minus sin root x divided by root x, option D none. So ପିଲାମାନେ, କ୍ୱେଶ୍ଚିନ୍ ବହୁତ ଇଜି, ତେଣୁ ଆମେ ସଲ୍ଭ କରିବା। Let, okay, so let y is equal to cos root x. Okay, so y is equal to cos root x ଅଛି। ଏବେ ୟାକୁ ଆମେ କ'ଣ କରିବା ନା ଡେରିଭେଟିଭ୍ ବାହାର କରିବା ୱିଥ୍ ରେସ୍ପେକ୍ଟ ଟୁ x। ପିଲା, ଡେରିଭେଟିଭ୍ ବାହାର କରିବା ପୂର୍ବରୁ କିଛି ଫର୍ମୁଲା ମନେ ରଖିବାକୁ ପଡ଼ିବ। D by dx of cos x, ପିଲା, cos x ର ଡେରିଭେଟିଭ୍ କ'ଣ ନା ମାଇନସ୍ ସାଇନ୍ x। ପିଲା, ଏଇ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ଆକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆଉ ଗୋଟେ ଫର୍ମୁଲା ପିଲା ମନେ ରଖିବାକୁ ପଡ଼ିବ ତୁମକୁ, d by dx of root x। ଯଦି ରୁଟ୍ ଏକ୍ସର ଏମିତି ଡେରିଭେଟିଭ୍ କୌଣସି ରହୁଛି, ଏହାର ଡାଇରେକ୍ଟ ଆନ୍ସର୍ ହେଉଛି ଟୁ ରୁଟ୍ ଏକ୍ସ। ଏଇ ଫର୍ମୁଲା ବି ପିଲେ ମନେ ରଖିପାରିବ ଯଦି କୌଣସି ପ୍ରୋବ୍ଲେମ୍ ଏମିତି ଟାଇପ୍ର ପ୍ରୋବ୍ଲେମ୍ ଆସେ। ଅଦରୱାଇଜ୍ ଏମିତିକୁ ବି ଆମକୁ ସଲ୍ଭ କରିହେବ। ଯଦି x to the power n ଥିବ ପିଲେ, ଆଗ ଫର୍ମୁଲା ମନେ ରଖିବାକୁ ପଡ଼ିବ, n x to the power n minus one। ପିଲେ, ଏଇ ଫର୍ମୁଲା ମଧ୍ୟ ଆମକୁ ୟୁଜ୍ କରିବାକୁ ପଡ଼ିବ। ତେଣୁ ଏ ତିନିଟା ଫର୍ମୁଲା ପିଲେ ଲେଖିଦେଇଛି। ଏ ତିନିଟା ଫର୍ମୁଲା ଭିତରୁ ଆମେ ପ୍ରୋବ୍ଲେମକୁ ଇଜିଲି ସଲ୍ଭ କରିପାରିବା, ଠିକ୍ ଅଛି ପିଲେ। ତ ଡେରି ନକରି ଷ୍ଟାର୍ଟ କରିବା। କ'ଣ ଲେଖିବା ନା differentiating with respect to x. Okay, ଆମେ ୟାକୁ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ x ରେ ଆମେ ଡିଫରେନ୍ସିଏଟ୍ କରିବା। ତ ତା ମାନେ କ'ଣ ପିଲେ? D by dx of y is equal to କ'ଣ ନା d by dx cos root x. Okay, ତ ନେକ୍ସଟ କ'ଣ ଲେଖିପାରିବା ପିଲେ? Dy by dx is equal to derivative of cos. So only root x means suppose single function, say x, root x means say x, that means cos x. Derivative of cos x is equal to minus sin x. So write down sin x, x is nothing but root x. Again derivative with function, that means function is root x. Okay, so root x, we know that d by dx of root x, the derivative is equal to how much? 1 by 2 root x. Yes or no? It is using direct formula. Okay, otherwise you can use this formula. ପିଲାମାନେ, ଏଇ ଫର୍ମୁଲା ୟୁଜ୍ କରିପାରିବେ, ନହେଲେ ଏଇ ଫର୍ମୁଲା ୟୁଜ୍ କରିବା। କିନ୍ତୁ ରୁଟ୍ ଓଭରର ଡେରିଭେଟିଭ୍ ମନେ ରଖିଦେବା ପିଲେ, ଆମେ କାହିଁକି ଫର୍ମୁଲା ୟୁଜ୍ କରିକି ଏତେ କମ୍ପ୍ଲିକେଟେଡ୍ କରିବା? ଡାଇରେକ୍ଟ ରୁଟ୍ ଏକ୍ସର derivative 1 by 2 root x ହେବ। ତାହେଲେ କ'ଣ ଲେଖିପାରିବା? D by dx is equal to minus sin root x into ଏଇଟା ହେଉଛି 1 ବାଇ 2 କ'ଣ ହେବ? ରୁଟ୍ ଏକ୍ସ ହେଇଯିବ। ତ dy by dx is equal to କ'ଣ ପିଲା ହେବ? Minus sin root x divided by 2 root x। ପିଲାମାନେ, ଏତିକି ହେଉଛି ଆମର ଫାଇନାଲ୍ ଆନ୍ସର୍, ଠିକ୍ ଅଛି। ତେଣୁ ଏଇ କ୍ୱେଶ୍ଚିନ୍ ଦେଖ ପିଲେ, ବହୁତ ଇଜି କ୍ୱେଶ୍ଚିନ୍, ଠିକ୍ ଅଛି। ଏଇ ଟାଇପ୍ର ଆମର ଯେଉଁ କାଉନସିଲ୍ର MCQ type question mathematics ଯେଉଁ ଆସିବ ପିଲେ, ଦେଖ ଡେରିଭେଟିଭ୍ର, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତୁମେ ଭଲ ଭାବରେ ୟାକୁ ପ୍ରାକ୍ଟିସ୍ କର, ଠିକ୍ ଅଛି। Okay, so dy by dx is equal to minus sin root x divided by 2 root x. That means option 1 is, which one is correct option? Option B is correct. ପିଲାମାନେ, ଏଠି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଠିକ୍ ଅଛି। ତେଣୁ ଏଠି ଅପସନ୍ ବି ଆମକୁ କରେକ୍ଟ ଆନ୍ସର୍ ମିଳିଲା। ତେଣୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ପିଲା ଲେଖିଛି, if y is equal to sin square root x, then find dy by dx। ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ଯେତେବେଳେ MCQ type question କି ଯେକୌଣସି ତୁମର କମ୍ପିଟେଟିଭ୍ ଏକ୍ଜାମ୍ ଦେଉ, ନିଟ୍ ଦିଅ କି ମେଡ଼ିକାଲ ଏଣ୍ଟ୍ରାନ୍ସ ଦିଅ କି IIT ଦିଅ କି JEE ଦିଅ, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛ ଦିଅ କି ଟିଚର୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ଦିଅ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସେ। ତ।
ତ ଏହାକୁ ଆମେ କେମିତି ସଲ୍ଭ କରିବା ପିଲେ ଦେଖ। ଠିକ୍ ଅଛି, ତ ଏଇ କ୍ୱେଶ୍ଚିନ୍କୁ ପିଲେ କେମିତି ଆକୁ ସଲ୍ଭ କରିବା ନା ଆମେ y is equal to ପିଲେ କ'ଣ ଦେଇଛି ନା sin square root x। Y is equal to sin square root x। ତ ମୁଁ କହିଛି ଯେ ପିଲେ y ହେଉଛି ଡିପେଣ୍ଡେଣ୍ଟ ଭେରିଏବୁଲ୍, x ହେଉଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ଓକେ, ତ ଏଠି ଆମେ କ'ଣ କରିବା ନା ଡିଫରେନ୍ସିଏଟ୍ କରିବା with respect to independent variable, ଆମେ ଡିଫରେନ୍ସିଏଟ୍ କରିବା। Okay, differentiating with respect to what? X, independent variable differentiate କରିବା। We get, ପିଲାକୁ differentiate କରିବା, ତା ମାନେ କ'ଣ ଲେଖିବା? Dy by dx is equal to d by dx, okay, ଏଠି ଲେଖିବା sin square root x। କ'ଣ ଲେଖିପାରିବା? Sin square root x। ପିଲା ଗୋଟେ ଫର୍ମୁଲା ଆମେ ପଢ଼ିବା। କେଉଁ formula? D by dx x to the power n, ଏଇଭଳିଆ formula, n x to the power n minus 1। ପିଲେ ସେଇ ଫର୍ମୁଲାକୁ ୟାକୁ ଆମେ ଲେଖିବାକୁ ପଡ଼ିବ। ଏ କ୍ୱେଶ୍ଚିନ୍ ସେଇଭଳିଆ ଫର୍ମର ଅଛି ଯେ କିନ୍ତୁ ତୁମେ ବୁଝିପାରିବନି, ତାକୁ ଏଇଭଳିଆ ଫର୍ମାଟ୍ରେ ଫାଷ୍ଟ ମୁଁ କନଭର୍ଟ କରିବି। ଠିକ୍ ଅଛି, dy by dx is equal to ପିଲେ କ'ଣ ଲେଖିପାରିବି? D by dx sin root x of whole square। ଏଇ ଯେଉଁ ସ୍କୋୟାରକୁ ମୁଁ ଏମିତି ଷ୍ଟାଇଲ୍ ଲେଖିଲି। ପିଲାମାନେ ଏବେ ଚେକ୍ କର, ଏଇଭଳିଆ ଫର୍ମାଟ୍ରେ ଆସିଲା ନା ନାହିଁ କ୍ୱେଶ୍ଚିନ୍? ଠିକ୍ ଅଛି, ସେଇଭଳିଆ ଫର୍ମାଟ୍ରେ ଆମକୁ ମିଳିଗଲା। ଏବେ ଆମେ ସଲ୍ଭ କରିବା। Dy by dx is equal to ପିଲେ n କେତେ ଏଠି ଦେଖ, n ଜାଗାରେ ଆମେ କ'ଣ ଲେଖା ହେଇଛି? 2 ଲେଖା ହେଇଛି ନା ନାହିଁ? ତେଣୁ ଲେଖିବା 2, x ହେଉଛି କ'ଣ? Sin root x, x ହେଉଛି sin root x, ତାର ପାୱାର ପିଲେ ଆମେ କ'ଣ ଲେଖିବା? N power କ'ଣ ଲେଖିବା? N power 2 minus 1 into further ଆମେ ଡେରିଭେଟିଭ୍ କରିବା। କାହାର ଡେରିଭେଟିଭ୍? ଏଇ ଫଙ୍କସନ୍ର। ଓକେ, ତ ଫର୍ଦର ଡେରିଭେଟିଭ୍ ହେଉଛି ସାଇନ୍ ରୁଟ୍ ଏକ୍ସର ଆମେ ଡେରିଭେଟିଭ୍ ବାହାର କରିବା। ଠିକ୍ ଅଛି ପିଲାମାନେ, ତ ଏଠି କ'ଣ କରିବା ପିଲେ? Dy by dx is equal to ଏଇଟା କ'ଣ ହେବ? 2 ସାଇନ୍ ରୁଟ୍ ଏକ୍ସ, ତା ପାୱାର 1 ହେଇଯିବ ନା ନାହିଁ ପିଲେ? 1 ହେଇଯିବ, ସେଥିପାଇଁ ମୁଁ ଲେଖିଲିନି। ପିଲେ ସାଇନ୍ର ଡେରିଭେଟିଭ୍ ପୁଣି ଫର୍ମୁଲା ମନେ ରଖିବାକୁ ପଡ଼ିବ ନା ନାହିଁ? D by dx of sin x। ପିଲେ ସାଇନ୍ ଏକ୍ସର ଡେରିଭେଟିଭ୍ କ'ଣ? କସ୍ ଏକ୍ସ ନା ନାହିଁ? ପିଲେ ସାଇନ୍ ଏକ୍ସର ଡେରିଭେଟିଭ୍ ଆମେ କସ୍ ଏକ୍ସ ଲେଖିବାକୁ ପଡ଼ିବ। ଠିକ୍ ଅଛି, ତ ଏଠାରେ ଆମେ ସଲ୍ଭ କରିବା ପିଲେ। କସ୍ କ'ଣ ଲେଖିବା? Cos x, x means root x। ପୁଣି ଫର୍ଦର ଆମେ ଡେରିଭେଟିଭ୍ ବାହାର କରିବା କାହାର ନା ରୁଟ୍ ଏକ୍ସ। ପିଲାମାନେ ପୁଣି ଏଠି ଫର୍ମୁଲା ଆମେ ୟୁଜ୍ କରିବା। ଓକେ, କେଉଁ ଫର୍ମୁଲା ଆମେ ୟୁଜ୍ କରିବା? D by dx of root x। ଯଦି ଏଇଭଳିଆ ଫର୍ମୁଲା ଥାଏ କୌଣସି ଜାଗାରେ, ତୁମେ ଡାଇରେକ୍ଟ କ'ଣ ଲେଖିପାରିବ? 1 by 2 root x। ଏଇ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତ ସେଇ ଫର୍ମୁଲାରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ପିଲାମାନେ କ'ଣ ଲେଖିବା? Dy by dx is equal to, ପିଲେ ଏଇଠି ହେଲା, ଏଇଠି ଦେଖ କ'ଣ ଫର୍ମୁଲା ହେଇଗଲା? 2 sin root x into cos root x। ପିଲା ଏଇଟା ଗୋଟେ ବ୍ରାକେଟ୍ ୟୁଜ୍ କରିବା, ଏହାର ଫର୍ମୁଲା ହେଉଛି 2 ରୁଟ୍ ଏକ୍ସ। କାହିଁକିନା ଲେଖିଦେଇଛି ପିଲା, ଗୋଟେ ଫର୍ମୁଲା ପଢ଼ିଥିବ ହେଲା। Sin 2a, sin 2 ଏର ଫର୍ମୁଲା କ'ଣ ପିଲେ? 2 sin a into cos a। ଏଇ ଫର୍ମୁଲା ମୋତେ ୟୁଜ୍ କରିବାକୁ ଏଠି ପଡ଼ିବ ପିଲେ। ଠିକ୍ ଅଛି ନା ନାହିଁ? ଦେଖ, ଏଇ ଫର୍ମୁଲା ମୋତେ ୟୁଜ୍ କରିବାକୁ ପଡ଼ିଲେ। ଠିକ୍ ଅଛି ପିଲାମାନେ, ତ ଏଠି ଆମେ କ'ଣ ଲେଖିପାରିବା? Dy by dx is equal to sin କ'ଣ a? Sin 2a, 2 into a ହେଉଛି କ'ଣ ପିଲା? ଦେଖ, ଏଇ ଜାଗାରେ କ'ଣ ଲେଖିଛି? ରୁଟ୍ ଏକ୍ସ ଲେଖିଛି ନା ନାହିଁ? ତାହେଲେ sin 2 root x whole divide by 2 root x। ତ ଦେଖିବା ଅପସନ୍ ଅଛି କି ନାହିଁ ପିଲେ। ହଁ, ୟେସ୍, ଅପସନ୍ ଅଛି। ତା ମାନେ ତୁମର କେଉଁ ଅପସନ୍ କରେକ୍ଟ ହେବ? ପିଲାମାନେ ଦେଖ, ଏଠି ଭିତରେ ଯେଉଁ ପ୍ରୋବ୍ଲେମ୍ ଅଛି ତା ଭିତରେ ତୁମର option A is correct answer। ପିଲାମାନେ ଜାଣିପାରୁଛ ତ? ଏ କାଉନସିଲ୍ କିମ୍ବା CBSE board exam ଦେଉଛ ଦିଅ ପିଲେ, କିମ୍ବା ଯେକୌଣସି NEET any competitive exam ପିଲା, ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଉଛ, ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିବ। ଠିକ୍ ଅଛି ପିଲାମାନେ, ତ ଏଇ ଟାଇପ୍ର କୋଶ୍ଚିନ୍କୁ ପ୍ରାକ୍ଟିସ୍ କଲ ଭଲ ଭାବରେ। ତ କାଉନସିଲ୍ କିମ୍ବା ତୁମ CBSE board any competitive exam ଦିଅ ମ୍ୟାଥ୍ ରିଲେଟେଡ଼୍, ତ ଏଇଭଳିଆ ଟାଇପ୍ର ଏକ୍ଜାମ୍ ତୁମର ଆସିବ ପିଲେ। ଆକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଠିକ୍ ଅଛି? ତ ଏଇ ବହୁତ ଇଜି, ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଆସେ, କେବେ କମ୍ପ୍ଲିକେଟେଡ଼୍ କୋଶ୍ଚିନ୍ ଆସେନି ପିଲେ। ଓକେ ପିଲାଟି, ଯଦି ପିଲାମାନେ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। Okay, thank you for your watching.